ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ମୁଁ ଗଛ ଗୁଡ଼ାକ ରିପୋର୍ଟିଂ କରିଥିଲି, ଆଉ ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ଦେଖନ୍ତୁ, ମୋ ବାଡ଼ି କେତେ ମାନେ ଚଢ଼େଇ ଆସୁଛନ୍ତି ଆଉ ସବୁବେଳେ ବି ଆସୁଛନ୍ତି, ଆଜି ବି ଆସିଛନ୍ତି। ଫୁଲ ରୁ ଯେଉଁ ପୋକ ଲାଗିଥାଏ ସେଗୁଡ଼ା ଖାଆନ୍ତି, ଗଛରେ ଯେଉଁ ପୋକ ଲାଗିଥାଏ ତାକୁ ବି ଖାଇଦିଅନ୍ତି। ଇଏ ଆମର ଉପକାର ବି କରିଥାନ୍ତି ଚଢ଼େଇ। ଏଠି ହେଲେ ମୁଁ ତ ଭିଡ଼ିଓ କରୁଛି ବୋଲିକି ସେ ଦେଖିକିରି ଡରିକିରି ପଳେଇଗଲେ। ଗୋଟେ ଅଛି, ଆଉ ଗୋଟେ ପଳେଇଗଲାଣି। ଏମିତି ସବୁବେଳେ ଆସିକିରି ସେ ଗଛରେ ବସିକିରି ପୋକ ଖାଉଥାନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ କାଲି ରିପୋର୍ଟିଂ କରିଥିଲି ସେବତୀ ଗଛ। ଆଉ ଏଇଟା ଗୋଟେ ଗେଣ୍ଡୁ ଗଛ ମୁଁ ଆଣିଥିଲି ନର୍ସରୀରୁ, ଆଉ ଆକୁ ବି ରିପୋର୍ଟିଂ କରିଥିଲି। ଆଉ ଏଇଟା ମିନି ଗୋଲାପ, ମିନି ଗୋଲାପଟା ଆଣିଥିଲି, ତାକୁ ବି ରିପୋର୍ଟିଂ କରିଥିଲି। ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଏଇଟାକୁ ବି ରିପୋର୍ଟିଂ କରିଛି। ଏଇଟା ଗୋଟେ ଛୋଟ ଜାଗାରେ ଲାଗିଥିଲା, ତାକୁ ମୁଁ ଇଏ କରିଥିଲି। ଆଉ ଏଇ ଯେଉଁ ଗଛଟି ଦେଖୁଛନ୍ତି, ମୁଁ ଏଇଟା ଭାଙ୍ଗିଗଲା ଏ ଗଛ ଦେହରୁ, ଗେଣ୍ଡୁ ଗଛ ଦେହରୁ ଭାଙ୍ଗିଗଲା ତା'ର ଡେମ୍ଫ ଗୋଟେ, ମୁଁ ତାକୁ ଏମିତି ଲଗେଇ ଦେଇଛି। ସେ ଏଇଠି ବି ଗ୍ରୋଥ୍ ତା'ର ହେବ। ଆଉ ଏଇଟା ବି ମୁଁ ଗଲି ରିପୋର୍ଟିଂ କଲି। ଏଇ ସେବତୀ ଗଛଟା ବି ଆଣିଥିଲି, ତାକୁ ମୁଁ ରିପୋର୍ଟିଂ କଲି। ଆଉ ଇଏ ତ ମୋର ବାଡ଼େ ଥିଲା ପୁରୁଣା ସେବତୀ। ଆଉ ଏଇଟା ହାଇବ୍ରିଡ଼, ଏଇଟା ଦେଶୀ ଆଉ ଏଇଟା ହାଇବ୍ରିଡ଼। ଦେଖନ୍ତୁ, ହାଇବ୍ରିଡ଼ ଯେତେ ଶୀଘ୍ର ବଢ଼ିବନି, ତା'ର ବହୁତ ପ୍ରପର୍ କେୟାର ନେବାକୁ ପଡ଼ିବ, କାହିଁକିନା ତାକୁ ଭଲସେ ଖତ, ତା'ର ରୋଗ ପୋକ ତାକୁ ନିୟନ୍ତ୍ରଣ ବେଶୀ ତା ପାଇଁ ଯତ୍ନ ଦରକାର। କିନ୍ତୁ ଦେଶୀ ଇଏ ପାଇଁ ତା'ର ଯତ୍ନ ଦରକାର ନାହିଁ। ତଥାପି ତା ଦେହରେ ନିମ୍ ଅଏଲ୍ ପ୍ରତି ସପ୍ତାହକୁ ଥରେ ତାକୁ ନିମ୍ ଅଏଲ୍ ନଦେଲେ ଏମିତି ଛୋଟ ଛୋଟ ପୋକ ବି ଆ ଦେହରେ ଲାଗିଯିବ। ଯେଉଁ ପୋକ ଗୁଡ଼ାକ ଆକୁ ଖାଇଯିବ, ତା ଭିତରେ ପଶିକିରି ଯେଉଁ ସେବତୀ ଏଗୁଡ଼ାକ ଖାଇଯିବ। ତାକୁ ଆମେ ପ୍ରତି ସପ୍ତାହକୁ ଥରେ ହଉ, ନହେଲେ 4-5 ଦିନ ଥରେ ହଉ, ଏମିତି ତାକୁ ନିମ୍ ଅଏଲ୍ ପୁରା ପାଣି କରି ତାକୁ ସ୍ପ୍ରେ କରିବାକୁ ପଡ଼ିଲେ ଆ ଦେହରେ ଆଉ କୌଣସି ପୋକ ଲାଗିବ ନାହିଁ। ଏଇ ଦେଖନ୍ତୁ, ଏଇ ପୋକଟା ଏମିତି ଭିତରେ ପଶିଯାଇକି ଆର ପାଖୁଡ଼ା ଗୁଡ଼ାକୁ ଖାଇଦେବ। ଆକୁ ଯଦି ନିମ୍ ଅଏଲ୍ ସ୍ପ୍ରେ କରାଯାଏ, ତାକୁ ଆଉ ସିଏ ଆଉ ଆ ଦେହରେ ପଶିପାରିବନି। କେତେ ସୁନ୍ଦର ହେଇଛି ଦେଖନ୍ତୁ ସେବତୀ ଗଛ। ଆଉ ଏଇଟା ଏଗୁଡ଼ାକୁ ବି ମୁଁ ଏଇଟାକୁ ବି ରିପୋର୍ଟିଂ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ହାଇବ୍ରିଡ଼, ଏଗୁଡ଼ା ହାଇବ୍ରିଡ଼ ଆଣିଥିଲି। ଆଉ ଇଏ ଗୋଟେ ହଳଦିଆ, ଦେଖନ୍ତୁ, ଗୋଟେ ହଳଦିଆ ଗେଣ୍ଡୁ ଫୁଟୁଛି। ଆଉ ଏଇଟା କେଳି କୁସୁମ, ଏଇଟା ବି କେଳି କୁସୁମ। ଏସବୁ ମୁଁ ହାଇବ୍ରିଡ଼ ଆଣିଥିଲି ଆଉ ତାକୁ ବି ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ତା'ର ଗ୍ରୋଥ୍ କରୁଛି। ଆକୁ ମଝିରେ ମଝିରେ ଟିକେ ଖତ ଦିଆହେବ। ତାପରେ ସୋରିଷ ପିଡ଼ିଆକୁ ପାଣିରେ ପକାଇ ବହୁତ ପତଳା କରିକିରି ତା ଦେହରେ ପ୍ରତି 15 ଦିନରେ ଥରେ ଆକୁ ଦିଆଗଲେ ଏ ତ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ବି ଫୁଟିବ। ଏମିତି ଶୀତ ଦିନେ ଆର ଯତ୍ନ ବହୁତ ନେବା ଦରକାର, ତେଣୁ ବହୁତ ଆମକୁ ଫୁଲ ସେ ଦେବ। ଦେଖନ୍ତୁ, ଏଇଟା ମୋ ଫୁଲ ବଗିଚା। ଆପଣଙ୍କୁ ମୋ ଫୁଲ ବଗିଚା କେମିତି ଲାଗିଲା? ଆପଣମାନେ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।